ଆଜିକାର ବ୍ୟସ୍ତବହୁଳ ଜୀବନରେ ପର୍ବପର୍ବାଣୀ ଆସିଲେ ମଣିଷ ନିଜ ପରିବାର ସହିତ ସମୟ ବିତାଇବା ପାଇଁ ସୁଯୋଗ ପାଉନି। ହେଲେ ଆଜି ବି ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ସମାଜର ଆବଶ୍ୟକ ଶ୍ରେଣୀର ବର୍ଗ ପାଇଁ ଚିନ୍ତା କରନ୍ତି।
କୁନି ଦେହରେ ଏ ଡ୍ରେସ୍ କେତେ ସୁନ୍ଦର ଲାଗୁଛି ନା? ଖାଲି କ'ଣ ଜଣେ କି, ଏଠି ଏକାଧିକ ଛୋଟବଡ଼ ଝିଅମାନେ ସେମାନଙ୍କର ପସନ୍ଦିତ ପୋଷାକ କିଣିବାରେ ବ୍ୟସ୍ତ। ହୁଏତ ଆପଣମାନେ ଭାବୁଥିବେ, ରଜ ପର୍ବରେ ଏମିତି ଡ୍ରେସ୍ କିଣିବାରେ ନୂଆ କ'ଣ, ଇଏ ତ ସ୍ୱାଭାବିକ କଥା। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଇଏ ସ୍ୱାଭାବିକ ହୋଇପାରେ, କିନ୍ତୁ ଏ କୁନି କୁନି ଝିଅମାନଙ୍କ ପାଇଁ ପରା ଟିକେ ନିଆରା। କାରଣ ଏମାନେ ହେଉଛନ୍ତି ଜଣେ ଜଣେ ଅନାଥ, ମାତୃପିତୃହୀନ ଅନାଥ ଆଶ୍ରମରେ ରହୁଥିବା ଜଣେ ଜଣେ ଅନ୍ତେବାସୀ। ତେଣୁ ସେମାନଙ୍କ ପାଇଁ ରଜର ମୌଜ ଆଉ କ'ଣ ଯେ? ହେଲେ ଗଜପତି ଜିଲ୍ଲାର ଉତ୍କଳ ବାଳାଶ୍ରମରେ ରହୁଥିବା ଏହି ପିଲାମାନଙ୍କୁ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଣି ରଜ ସପିଂ କରାଇଛନ୍ତି ଜଣେ ସ୍ୱେଚ୍ଛାସେବୀ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟତଃ ଏମାନେ କେବେ ବି ସପିଂ ମଲ୍ ଆସିନଥିଲେ। ତେଣୁ ପ୍ରଥମ ଥର ପାଇଁ ମଲ୍ ଆସିବାର ଅନୁଭବ ସହ ପସନ୍ଦିତ ପୋଷାକ କିଣିବାର ମଜା ନେଇଛନ୍ତି। ପ୍ରାୟ 60 ଜଣ ପିଲାଙ୍କ ପାଇଁ ଜଣେ ସ୍ଥାନୀୟ ସ୍ୱେଚ୍ଛାସେବୀ ଏହି ଆବଶ୍ୟକତା ପୂରଣ କରିଛନ୍ତି।
ସ୍ୱ ଇଚ୍ଛାରେ, ସ୍ୱ ଖୁସିରେ ଯୋଉଟା ତାଙ୍କୁ ଭଲ ଲାଗିଲା ସେ ନିଜେ ବାଛିବେ, ଯୋଉ ପ୍ରାଇସ୍ରେ ସେ ନିଜେ ବାଛିକି ନିଜେ ନେଇକି କିଣିକି ଯିବେ। ଏଇଟା ହେଲା ମୋର ଉଦ୍ଦେଶ୍ୟ। ଯୋଉଟା ବି ତାଙ୍କର ଖୁସି ଅଛି, ଗୋଟେ ଦିନରେ ବି ଖୁସି ବି ତାଙ୍କର ଖୁସି ସାର୍। ତାଙ୍କର ସବୁଦିନ ସେମାନେ ଖୁସି ପାଉନାହାନ୍ତି, କିନ୍ତୁ ସେ ଗୋଟେ ଦିନ ଆଜି ଯେମିତି ତାଙ୍କର ଚେହେରାରେ ଯେଉଁ ଖୁସି ଅଛି, ସେଇ ଖୁସିରେ ମାନେ ଆମେ ସମସ୍ତେ ଦେଖିକି ବହୁତ ଖୁସି।
ଉତ୍କଳ ବାଳାଶ୍ରମ ଗଜପତିର ସମସ୍ତ ମାତୃପିତୃହୀନ ଶିଶୁମାନେ ଆଜି ଆସିଛନ୍ତି ରଜ ପାଇଁ ଡ୍ରେସ୍ ଆଉ ଅନ୍ୟାନ୍ୟ ଜିନିଷ କିଣିବା ଲାଗି। ଆଉ ଆମେ ଧନ୍ୟ ମନେ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ, ଯେହେତୁ ଜିଲ୍ଲା ପ୍ରଶାସନ ସ୍ପନ୍ସର ବି ଆରେଞ୍ଜ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ସେ ସ୍ପନ୍ସର ସହଯୋଗରେ ଆଜି ଆମେ ପିଲାମାନଙ୍କୁ ଏ ସୁଯୋଗ ଦେଇଛୁ ଆଉ ପିଲାମାନେ ବହୁତ ଖୁସି ଅଛନ୍ତି।
କୁନି କୁନି ପିଲାଙ୍କୁ କାରରେ ଆଣି ସେମାନଙ୍କୁ ରଜ ସପିଂ କରିବା ସହ ଦୋଳି ବି ଖେଳାଇଛନ୍ତି ସ୍ୱେଚ୍ଛାସେବୀ ଆକ୍ରୋଶ ପ୍ରଧାନ, ଯାହାକୁ ନେଇ ଝିଅମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଉ ରଜରେ ସେମାନଙ୍କ ଅଭିଭାବକଙ୍କର ଅଭାବ ପୂରଣ ହୋଇଥିବା କହିଛନ୍ତି।
ନିଜ ମନ ପସନ୍ଦର କିଣିବା ପାଇଁ ଚପଲ, ଡ୍ରେସ୍ ଯାହା ବି ନିଜ ଇଚ୍ଛାରେ କିଣିବା ପାଇଁ ବୋଲି ଆମ୍ଭମାନଙ୍କୁ ଆଣିଛନ୍ତି। ତେଣୁ ଆମେ ଏଠି ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆଜି ପ୍ରଥମ ଥର ପାଇଁ ଆସିଛି, ତେଣୁ ମୁଁ ବହୁତ ଖୁସି ଅଛି।
ଆଗରୁ କେବେ ଏଇଠିକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଇବାରୁ ବେଶୀ ଖୁସି ଲାଗୁଛି। ନିଜ ପାଇଁ ଗୋଟେ କୁର୍ତ୍ତୀଟିଏ ଆଉ ଜିନ୍ସଟିଏ।
ସତରେ ଏହି ଉଦ୍ୟମ ଅନେକଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।